ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟ ଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ପ୍ରତ୍ୟେକ ମନୁଷ୍ୟ ଚାହେଁ ଘରଟିଏ ନିର୍ମାଣ କରି ସୁଖ ଶାନ୍ତିରେ ରହିବା ପାଇଁ। ହେଲେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଥାଏ, ଯାହାର କାରଣ ବାସ୍ତୁଶାସ୍ତ୍ର ନୀତି ନିୟମର ବ୍ୟତିକ୍ରମ କରି କୌଣସି କାର୍ଯ୍ୟ କରିଥିଲେ। ସେଥିମଧ୍ୟରୁ ଅଗ୍ନିକୋଣ ବୃଦ୍ଧି ଗୋଟିଏ କାରଣ। ଅଗ୍ନିକୋଣ ବୃଦ୍ଧି ହେଲେ କି ପ୍ରକାର ଫଳମାନ ଭୋଗ କରିବାକୁ ପଡ଼ିଥାଏ, ମୁଁ ଏବେ ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ବାସ୍ତୁର ଦକ୍ଷିଣ ପୂର୍ବ କୋଣ ଭାଗକୁ ଅଗ୍ନିକୋଣ କୁହାଯାଏ। ଅଗ୍ନିକୋଣର ଦକ୍ଷିଣ କୋଣ ଭାଗ କିମ୍ବା ପୂର୍ବ କୋଣ ଭାଗ କିମ୍ବା ଦକ୍ଷିଣ ଓ ପୂର୍ବର ଉଭୟ କୋଣ ଭାଗକୁ ବର୍ଦ୍ଧିତ ହୋଇଥିବା କ୍ଷେତ୍ରକୁ ଅଗ୍ନିକୋଣ ଭାଗର ବର୍ଦ୍ଧିତ କୋଣ ବୋଲି ବିଚାର କରାଯାଏ। ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀରେ ଅଗ୍ନି କୋଣ ଭାଗ ବୃଦ୍ଧିର ରହସ୍ୟ ଜାଣନ୍ତୁ। କ୍ଷେତ୍ରର ପୂର୍ବ, ଦକ୍ଷିଣ ପୂର୍ବ ଅଗ୍ନିକୋଣ ଭାଗ ଯଦି ବର୍ଦ୍ଧିତ ହୋଇଥାଏ, ତାହାଦ୍ୱାରା ପୂର୍ବ ଦିଗର ଶୁଭ ଫଳମାନ ମିଳିନଥାଏ। ସେହିପରି ଦକ୍ଷିଣ ପୂର୍ବ ଦକ୍ଷିଣ ଅଗ୍ନିକୋଣ ଭାଗ ଯଦି ବର୍ଦ୍ଧିତ ହୋଇଥାଏ, ତାହାଦ୍ୱାରା ସେ ଘରକୁ ଅଶୁଭ ଫଳମାନ ମିଳିଥାଏ। ତେଣୁ ବାସ୍ତୁଶାସ୍ତ୍ର ମତରେ ଅଗ୍ନିକୋଣ ଭାଗର ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ କ୍ଷେତ୍ର କିମ୍ବା ଘରର ବୃଦ୍ଧି ହେବା ଅନୁଚିତ। ଯଦି ବୃଦ୍ଧି ହୋଇଥାଏ, ତାହେଲେ ସେ ଘର ପାଇଁ ଶୁଭଦାୟକ ନୁହେଁ। ଆଗକୁ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଅଗ୍ନିକୋଣ ଭାଗ ବର୍ଦ୍ଧିତ ହୋଇଥିଲେ ସେ କ୍ଷେତ୍ରରୁ ଅଶୁଭ ଫଳମାନ ମିଳିଥାଏ। ଏପରି କ୍ଷେତ୍ରରେ ଘର ନିର୍ମାଣ କରିଥିଲେ କିମ୍ବା ନିର୍ମାଣ ହୋଇଥିବା ଘରର ଏହି ଅଗ୍ନିକୋଣ ଭାଗକୁ ବୃଦ୍ଧି ହୋଇଥିଲେ ଘରକର୍ତ୍ତା ଦିନକୁ ଦିନ ସର୍ବନାଶ ଆଡ଼କୁ ଗତି କରିଥାଏ। ଏହି ପ୍ରକାର କ୍ଷେତ୍ର କିମ୍ବା ଘରକୁ ବାସ୍ତୁ ଦୋଷ ବୋଲି ବିଚାର କରାଯାଏ। ଏହାଦ୍ୱାରା ଘରର ଅନ୍ତେବାସୀମାନଙ୍କୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅଗ୍ନିଜନିତ ଦୁର୍ଘଟଣାମାନ ଘଟିଥାଏ, ସ୍ୱାସ୍ଥ୍ୟହାନି ଦେଖାଦିଏ, ଅର୍ଥହାନି ଘଟିଥାଏ, ଅଯଥା ମାଲି ମକଦ୍ଦମାରେ ଶିକାର ହେବାକୁ ପଡ଼ିଥାଏ। ସେ ଘରକୁ ଚୋରିର ଭୟ ଥାଏ। ଶିକ୍ଷା କ୍ଷେତ୍ରରେ ଅବନତି ଘଟେ। ସେ ଘରେ ସଦା ସର୍ବଦା କଳହ ଲାଗି ରହିଥାଏ। ଏହିଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ବାସ୍ତୁର ଅଗ୍ନିକୋଣ ଭାଗ କିମ୍ବା ଘରର ଅଗ୍ନିକୋଣ ଭାଗ କେବେ ବୃଦ୍ଧି କରନ୍ତୁ ନାହିଁ। ବୃଦ୍ଧି ହୋଇଥିଲେ ବାସ୍ତୁବିତ୍ଙ୍କ ସହ ପରାମର୍ଶ କରି ତାର ସ୍ଥାୟୀ ସମାଧାନ କରନ୍ତୁ। ଘରକୁ ଆସୁଥିବା ବିପଦରୁ ନିଜକୁ ଓ ନିଜ ପରିବାରକୁ ସମ୍ପୂର୍ଣ୍ଣ ରକ୍ଷା କରନ୍ତୁ। ଅବହେଳା ନକରି ତାର ସମାଧାନ ଖୁବ୍ ଶୀଘ୍ର କରନ୍ତୁ। ସୁଖ ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଆଗକୁ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ଆମର ଏଇ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇ ଦେଖୁଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନିଜେ ସମସ୍ୟାରେ ଥିଲେ ତାର ସମାଧାନ କରନ୍ତୁ। ଏହିପରି ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ହୁଏତ କାମରେ ଆସିପାରେ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।